ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଅନ୍ତରୀଣ ଜାମିନ ଦେଲେ ତେଲେଙ୍ଗାନା ହାଇକୋର୍ଟ। ଗିରଫର 5 ଘଣ୍ଟା ପରେ ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଜାମିନ। ଫିଲ୍ମର ପ୍ରିମିୟମ ଶୋ ବେଳେ ଦଳା ଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇଥିଲେ ଅଲ୍ଲୁ। ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ପୁଷ୍ପା 2 ସ୍କ୍ରିନିଂ ବେଳେ ହୋଇଥିଲା ଦଳାଚକଟା। ବସୁନ୍ଧରା ଯୋଜନାରେ ପାଇଥିବା ଜମି ବିକ୍ରି କରିପାରିବେନି ହିତାଧିକାରୀ। ସରକାରୀ ସ୍ତରରେ ସଂଶୋଧନ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। 4 ଡିସମିଲରୁ କମ୍ ଥିଲେ ମିଳିବ ସମାନ ପରିମାଣର ଜମି, ମାତ୍ର ସରକାରଙ୍କୁ ଫେରାଇବାକୁ ପଡ଼ିବ ନିଜ ଜମି। କେତେ ପ୍ଲଟ୍ ବିକ୍ରି ହୋଇଛି ମଗାଯାଇଛି ରିପୋର୍ଟ। ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ମେଳା ପାଇଁ ବିକାଶମୂଳକ କାମର କଲେ ସମୀକ୍ଷା। ପ୍ରୟାଗରାଜରେ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଦିଆଯାଇଛି ଅର୍ଥ। ଭରଦ୍ୱାଜ ଆଶ୍ରମ କରିଡର, ଶ୍ରୀଙ୍ଗଭରପୁର ଧାମ କରିଡର, ଅକ୍ଷୟବଟ କରିଡର, ହନୁମାନ ମନ୍ଦିର କରିଡର ଆଦିର ମଧ୍ୟ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଲୋକସେବା ଭବନ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। ସ୍ୱାସ୍ଥ୍ୟ ଓ ଉଚ୍ଚଶିକ୍ଷା ବିଭାଗର ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। 85 ହୋମିଓପାଥିକ ମେଡିକାଲ ଅଫିସର, 239 ରେଡିଓଗ୍ରାଫରଙ୍କୁ ନିଯୁକ୍ତି ପତ୍ର କରାଗଲା ପ୍ରଦାନ। 52 ଜଣ ଉଚ୍ଚଶିକ୍ଷା ବିଭାଗ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମରାମତି ବେଳେ ବାହାର କାଠରୁ ମହାପ୍ରଭୁଙ୍କୁ କରିବେ ଦର୍ଶନ। ରତ୍ନଭଣ୍ଡାର ମରାମତି ପ୍ରସ୍ତୁତି ବୈଠକ ପରେ ପୁରୀ ଜିଲ୍ଲାପାଳଙ୍କ ସୂଚନା। ଶୃଙ୍ଖଳିତ ଦର୍ଶନ ସହ ନୀତିକାନ୍ତିକୁ ଗୁରୁତ୍ୱ ଦେଇ ହେବ କାମ। ପ୍ରଥମେ ରତ୍ନଭଣ୍ଡାର କାମ, ପରେ ରତ୍ନ ଅଳଙ୍କାର ଗଣତି ମଣତି। ବାହାର କାଠରୁ ଦର୍ଶନ କରିପାରିବେ ଭକ୍ତ। ଆସନ୍ତା 17ରେ ହେବ ରତ୍ନଭଣ୍ଡାର ମରାମତି କାମ। ବାର୍ଥଡେ ପାର୍ଟି ନାଁରେ ଜୁଆ ଖେଳ। ବରଗଡ଼ର ହୋଟେଲ ମଙ୍ଗଳମ ପ୍ୟାଲେସରେ ଖେଳୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ହୋଟେଲ ମ୍ୟାନେଜର ସମେତ 26 ଜଣ ଗିରଫ। 5 ଚାରିଚକିଆ ଗାଡ଼ି, 6,40,000 ନଗଦ ଟଙ୍କା, 24ଟି ମୋବାଇଲ ସହ 6 ପ୍ୟାକେଟ ତାସ ହୋଇଛି ଜବତ। ଗୋଟିଏ ଜବତ କାରରେ କଂଗ୍ରେସର ଚିହ୍ନ ସହ ଅଧ୍ୟକ୍ଷ ଲେଖା ହୋଇଥିବା ସୂଚନା। ଘଟଣା ପରେ ତଦନ୍ତ କରୁଛି ପୋଲିସ। ଏବଂ କୋଭିଡ ପ୍ରଭାବରେ ଓଡ଼ିଶାକୁ ପୁଣି ଫେରୁଛି ମିଳିମିଳା। ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବ୍ୟାପୁଛି ମିଳିମିଳା। କନ୍ଧମାଳ, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ମିଳିମିଳା ରୋଗୀ ଚିହ୍ନଟ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପାତିଗୁଡ଼ା ଗାଁ ଓ ଗଞ୍ଜାମ ସୋରଡ଼ା ଅଞ୍ଚଳରେ ମିଳିମିଳା ରୋଗ ବ୍ୟାପୁଥିବାର ଜଣାପଡ଼ିଛି। କନ୍ଧମାଳ ରାଇକିଆରେ 5 ଜଣ ମିଳିମିଳାରେ ଆକ୍ରାନ୍ତ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା।